ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର। ନୂଆ ପୁରୁଣା ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ହ୍ୟାପି ପ୍ରଥମାଷ୍ଟମୀ। ଆଜକା ହେଇଗଲା ପ୍ରଥମାଷ୍ଟମୀ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ସକାଲୁ ସକାଲୁର ନାସ୍ତା ତ ଆଜକା କିଛି ହେନ୍ତେ ନି ବନେଇ, ଚାହା, ମୁଢ଼ି ଆଉ ପାରୁଟି କରିକିନା ନାସ୍ତା କଲୁ। ବାବୁକେ ସ୍କୁଲ ବଟେଇଦେଲି, ସେମାନେ ଦୁକାନ ଖୋଲିଲେ। ତାପରେ ମୁଇଁ ଭାତ ରାନ୍ଧି ପକାଲି। ଏଇନେ କରେଇ ଗରମ କରିଛେଁ ଆଉ ତେଲ ଦେଲିନ। ଆଉ ଫାର୍ଷ୍ଟ ଟାଇମ୍ ଇ ସିଜନ୍ରେ ମୁଇଁ ସେମି ତରକାରୀ ରାନ୍ଧବି, ବଜାରରୁ ଆନିଥିଲି। ତ ସେମିରେ ଆଜକାଲ ତ ନିହା ହୁଏ ବିହନଟା, ତ ଖାଲି ଛାଲି ଅଛେ। ତ ମୁଇଁ ଭାବଲି ମଟର ଚନା ଯୋଡ଼େ ମିକ୍ସ କରିକିନା ରାନ୍ଧବି ଆଜ୍ ତରକାରୀ କହେଲି। ଆଉ ଏଇ ଟାଇମ୍ରେ ନା ବାବୁ ବହୁତ ଜୋର କାନ୍ଦୁଥିଲା, ଆଉ ମୋର୍ ନା ହେଲ୍ପ କରବାର୍ ଲାଗି କେହି ଭି ନିନ, କେହି ଭି। ତ ବାବୁକେ ଏନେ ଭୁର୍ତେଇକିରି ଠିଆ କରିଦେଲି ଆଉ ରାନ୍ଧବାର୍ ଷ୍ଟାର୍ଟ କଲି। ତ ଯେନ୍ଟା ବି ମୁଇଁ କରସିଁ, ବାବୁକେ ଧରିକିରା ସବୁ କାମ୍ ବୁତା ଯାହା ବି ମୁଇଁ କରସିଁ, ଭିଡ଼ିଓ ବି କରସିଁ, ଏଡ଼ିଟ୍ ସବୁ ବାବୁ ସାଙ୍ଗେ ମ୍ୟାନେଜ୍ କରିକିରା ମୋର୍ କାମ୍ ମୁଇଁ ନ କରସିଁ। ମୋର୍ କାମ୍ କେହି ବି କରବାର୍ ଲାଗି ହେଲ୍ପ ନିନ। ତ ଆପଣମାନେ ଦେଖିକିରି ଜାନିପାରୁଥିବେ। ତାପରେ ଦେଖୁନ୍, ପିଆଜଟା ଲାଲ୍ ହେଇଗଲା ଆଉ ଇନେ ସେମି, ଆଲୁ, ବାଇଗଣ, ମଟର ଚନା କରିକିନା ଦେଇଛେଁ। ଆଉ ମାଖନ୍ ମୁଇଁ ଭୁଲିଗଲି ବଜାରରୁ ଆନବାର୍କେ, ତ ଥିଲା ଫ୍ରିଜରେ, ଫିର୍ ବି ମୁଇଁ ନି ଲଗେଇନ। ଆଉ ଇନେ ଦେଖୁନ୍, ନୁନ୍ ଦେଇକିରି ସିଝବାର୍କେ ଦେବି। ଆଉ ସିଜନ୍ ହିସାବେ ଖାଇଲେ ଶାଗ୍ ତୁନ୍ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ଶାଗ୍ ତୁନ୍ ସବୁ କିଛି। ତ ଇନେ ଖାପିଦେଲି ଆଉ ଭିଡ଼ିଓ ନି କରିନ, ଡାଇରେକ୍ଟ ପାତଲଘଟା ମସଲା ଦେଇକିରି ଦୁଇଥର ଖାପିକିନା ଭାଜିଦେଲି। ଆଉ ଦେଖୁନ୍ ଇନେ କେନ୍ତା ହେଇଛେ, ଲତଲଥିଆ ଚପଚପିଆ ବନେଇଛେଁ, ବେଶୀ ଝୋଲ୍ ନି କି ବେଶୀ ଶୁଖା ନି। ତ ଦେଖିପାରୁଥିବେ ଆପଣମାନେ। ତ ଯେତେବେଲେ ମୁଇଁ ରାନ୍ଧି ସାରଲି, ଗରମ ଗରମ ଖାଇଲୁ, ମୁଇଁ ବି ସେମାନେ ବି। ଆଜକା ନାସ୍ତା ନି ବନେଇ, ତ ଜଲ୍ଦି ଟିକେ ଭୋକ୍ ଲାଗଲା, ତ ଖାଇଲୁ। ଆଉ ଆଜକା ହେଇଗଲା ପ୍ରଥମାଷ୍ଟମୀ। ତ ଆଜକା ନା ମୁଇଁ ବିଲକୁଲ ବି ନି ଜାନି କି ପ୍ରଥମାଷ୍ଟମୀ ଏ ବୋଲିକିରି। ଜାନିଥିଲେ ପୂଜା ପାଠଟା କରିଥିତି ଆଉ ହଲ୍ଦି ପିଠା ବନେଇଥିତି। ହଲ୍ଦି ପତରରେ ସେଟା ବନାସନ୍। ଆମେ ଯେନ୍ ମଡ଼ା ପିଠା ଯେନ୍ ନି ବନାସୁଁ କେ, ସେ ମଡ଼ା ପିଠା ବନାଲେ ତ ଅଲୁଆ ଚାଉଲର ଗୁଣା ଲାଗ୍ସି। ସେଟା ଜତନି ଘାଟିକିରି ଆମେ ସେଥି ପୁର୍ ଯେନ୍ ବନେଇକିରି ଆଦି ଭଫେଇକିରି ଯେନ୍ ସିଝେଇକିରି ବନାସୁଁ ହେନ୍ତା। ସେଟା ହଲ୍ଦି ପତର୍ ଆନସନ୍ ଆଉ ଅଲୁଆ ଚାଉଲ୍ ଆଉ ବିରି ବତରେଇକିରି ସେଟା ମାନେ ପିଠାନ୍ କରବାର୍କେ ପଡ଼୍ସି, ଯେନ୍ତାକି ଆମେ ଚକେଲ୍ ବନାସୁଁ ହେନ୍ତା। ଆଉ ବେଶୀ ପାତଲା ନି କି ମୁଟା ନି, ମୁଡ଼ମୁଡ଼ୋ ଥିସି ସେଟା। ମାନେ ହଲ୍ଦି ପତର୍କେ ଆନିକିରି ସେଥି ଡୁଏ ଦେସନ୍ ଆଉ ପୁର୍ ଯେନ୍ତା ବନାସନ୍ ହେନ୍ତା ବନାବେ। ଗୁର୍, ନଡ଼ିଆ, ବାଦାମ, ରାଇସ୍ ବି ଦେଇପାରବେ। ଆଉ ସେ ପତର୍ ଥି ସେ ପିଠାନ୍ଟା ଡୁଏ ଦେଇକିନା ତାର୍ ଭିତରେ ପୁର୍କେ ଦେଇଦେବେ ଚାମଚେ ବାଗି, ମାନେ ଯେତ୍କି ଦେବାର୍ କଥା ହେତ୍କି ନିଜର୍ ହିସାବେ। ତାପରେ ଦୁହି ଆଡ଼ୁ ପତର୍କେ ଜାକି ଦେସନ୍ ଆଉ ଯେନ୍ତା ସିଝାସୁଁ ହେନ୍ତା ଇଟଲି ଛଞ୍ଚରେ ହଉ କି ସେ ଡିକ୍ଚିରେ ଦେଇକିନା, ସରି, ସେ ଧୁତି ଗୁଟେ ବାନ୍ଧିକିନା ତାର୍ ଉପରେ ଦେଇକିରି ଥାଲି ଗୁଟେ ଖାପିଦେଲେ ତ ହେନ୍ତା ସିଝେଇକିରି ବନାସନ୍ ହଲ୍ଦି ପତର୍। ମୁଇଁ ଗଲା ବର୍ଷେ ବନେଇଥିଲି, ଇଥର ବନେଇ ନି ପାରଲି, ବାକି ଫେର୍ ବି ମୁଇଁ କେଭେ ଦିନେ ବନାବି, ତ ଆପଣମାନେ ଦେଖବେ। ଆଉ କାଲ୍ ପରଦିନ ସୋର୍ କରିଥିଲି ପ୍ରଥମାଷ୍ଟମୀ ଆସ୍ବା, କ୍ୟାଲେଣ୍ଡର ଦେଖିବି ବୋଲିକିରି, ବାକି ଟାଇମ୍ ନି ହେଲା, ନି ଦେଖିଲି, ଭୁଲିଗଲି। ଯେତେବେଲେ ମୋବାଇଲ୍ ଦେଖିଲି, ଚେକ୍ କଲି, ତ ଷ୍ଟାଟସ୍ ଦେଇଛନ୍ ହ୍ୟାପି ପ୍ରଥମାଷ୍ଟମୀ ଆଉ ହଲ୍ଦି ପିଠା। ତ ଦେଖିକିରି ମତେ ବି ମନ୍ ଲାଗିଲା ଖାଇବାର୍ ଲାଗି। ଆଉ ଯେନ୍ମାନେ ବି ନି ଖାଇକିନି ସିଓର ଟ୍ରାଏ କରବେ, ବନାବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି, ମୋର୍ ଫେଭରେଟ୍ ଏ। ଗଲା ଥର ବନେଇଥିଲି ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ବନାବେ, ଖାଇ ଦେଖବେ। ଆଉ ମୁଇଁ ଭୁଲିଗଲି, ଭଲ୍ ନି ଲାଗ୍ବାର୍। ବାବୁକେ ଯେତେବେଲେ ସ୍କୁଲ ଲମେଲି, ରାନ୍ଧି ବାଢ଼ିକିରି ଖାଇସାରଲି, ତାପରେ ମୁଇଁ ଦେଖିଛେଁ। ତ ଚାଲୁନ୍, କିଛି କଥା ନି। ଆଉ ଆଜକା ପୁରା ଦିନ ବହୁତ ବୋରିଂ ଲାଗୁଛେ, କାଏଁଯେ ବେଲେ ସକାଲୁ ଥଣ୍ଡା ହାୱା, ପାଏନ୍ ବର୍ଷୁଛେ। ଆଉ ଯେତେବେଲେ ରାନ୍ଧି ସାରଲି, ଗରମ ଗରମ ଖାଇ ଦେଇଥିଲୁ ନ, ନାସ୍ତା ନି ବନେଇ ଯେତେବେଲେ ଭୋକ୍ ଲାଗଲା ତ 9:30 ବଜକେ ଖାଇ ଦେଇଥିଲୁ। ଆଉ ଏଛେନ୍ ଟାଇମ୍ 1 ହେଇଗଲାନ, 1 ବଜବା ଆହୁରି 5 ମିନିଟ୍। ତ ସେମାନେ ଦୁକାନେ ଅଛନ୍, ଏଛେନ୍ ଯିବେ, ବାବୁକେ ସ୍କୁଲନୁ ଆନବେ। ମୁଇଁ ମୁନୁ ବାବୁକେ ଶୁଏଇ ଦେଇଛେଁ, ତାକେ ଖୁଏଇକିରି ଗଧେଇକିନା। ଆକ୍ଚୁଆଲିରେ ତାକେ ଟିକେ ଝାଡ଼ା ହେଇଯାଉଛେ, କେନ୍ତା ଯେ ପେଟ୍ ଗରମ ହେଇଯାଉଛେ। ତାକେ ଡେଲି ଗଧଉଛେଁ ଆଉ ଇଟା ସେଟା ବହୁତ ପ୍ରକାର ଖାଇ ଦଉଛେ, ତ ଟିକେ ତାକେ ଝାଡ଼ା ହେଇଯାଉଛେ। ତ ତାର୍ ପେଟେ ଟିକେ ଜଡ଼ା ତେଲ୍ ଦେଇକିରି ଏଛେନ୍ ଶୁଏଇ ଦେଇଛେଁ। ଆଉ ଟିଭି, ମୋବାଇଲ୍, ଦୁକାନ, ରନ୍ଧାବଢ଼ା, ଖାନା ପିନା ଏନ୍ତା କରି କରି ଦିନଟା କଟି ଯାଉଛେ। ଆଉ କେନ୍ ମାନେ ପ୍ରଥମାଷ୍ଟମୀ ପାଳନ କରିଛନ୍ ବତାବେ। ମୁଇଁ ତ ଏଇଥର ନି ପାରଲି, ଗଲା ବର୍ଷ କରିଥିଲି, ଏଇଥର ନି କରିପାରିଲି। ତ ଆଜିର୍ ବ୍ଲଗ୍ କାଣା ଦେବି ଭାବଲି, ଆପଣମାନଙ୍କର ସାଙ୍ଗେ କଥା ଦୁଇ ପଦ ଲାଗ୍ସିଁ କହେଲି। ତ ଏଛେନ୍ ଆଉ କାଣା, ବାବୁ ସ୍କୁଲନୁ ଆସବେ ଆଉ ଖାନା ପିନା କର୍ମୁ, ରେଷ୍ଟ କରିକିନା ଫିର୍ ଦୁକାନ ଦୁକୁନି ଖୁଲମୁ। ତ ଚାଲୁନ୍।
ଏଇଟା କାଣା ସେମି ଏ?
ହୁଁ।
ଖୁବ୍ ଦିନ ଏଟା କେନ୍ତା ଲାଗ୍ବା? ବିହନ ନୁହେଁ ଭାଇ ଲେକିନ୍ ନା?
ନିହା ଏ, ଖାଲି ଛାଲି ଏ।
ମସ୍ତ ଲାଗୁଛେ ଗୋ। ମାନେ ପହେଲା ନୂଆ ଫଲ୍ ଏନା ଏଇଟା।
ହୁଁ।
ହେଥିର୍ ଲାଗି ସ୍ୱାଦ ଲାଗୁଛେ। ବିହନ ବାଲା ଦିନେ ଆନବ ନା?
ଆନମା, ଆନମା ଯେ ହେଟା ଏଖେନ୍ ବିହନ ନି ହୁଏ।
ବହୁତ ବଢ଼ିଆ
ମାନେ ଏଖେନ୍ ଛାଲି ତରକାରୀ ଖାଇଥ, ତାପରେ ବିହନ ତରକାରୀ ଖାଇବ।
ହେବା। ଏକ ନମ୍ବର ଲାଗୁଛି। ହଁ, ସେଇଟା ବି ନୂଆଟା ଖାଇଲେ ପୁରା ମସ୍ତ ଲାଗ୍ସି ପହେଲା ପହେଲା।
ହୁଁ, ସିଜନ୍ କେ ସିଜନ୍ ପନିପରିବା ଖାଇଲେ ଭଲ୍ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ। କେନ୍ ଆନିଛ ଯେ?
ବଜାରରୁ ଆନିଛେଁ କେଲା କେନୁ।
ଯେନ୍।
ତ ଫ୍ରେଣ୍ଡସ୍, ଖାନା ପିନା ଆମର୍ ସରିଗଲା। ତାପରେ ଏଇଟା ପଲେଇ ଆସିଛୁଁ ଗୁଟେ କପଡ଼ା ଦୁକାନକେ, ଆଉ ଇନେ ମତେ ନାଇଟି ଗୁଟେ ନେବାର୍ ଅଛେ।
ବାଇଗଣ ତ।
ଆଉ ବହୁତ ଦିନ ହେଇଗଲାନ କିଛି କିଛି ସାମାନ ନେବାର୍ ଅଛେ, ଚଲ କପଡ଼ା ଦୁକାନ କହେଁ, ବାକି ଏମାନର୍ କେଭେ ବି ଟାଇମ୍ ନି ମିଲେ। ଯେତେବେଲେ ବି ଟାଇମ୍ ମିଲସି, ଦିପହରିଆ ଟାଇମ୍ ମିଲସି। ଦୁକାନ ବନ୍ଦ କରିକିନା ଯେତେବେଲେ ଘରକେ ଖାଇବାର୍ ଲାଗି ଆସନ୍ ସେତେବେଲେ ତ ଖାଇ ପିଇକିରି ଯେତେବେଲେ ରେଷ୍ଟ କରୁଥିଲେ, ମୁଇଁ କହିଲି ଚଲ ଯାଉଁ ଆଜକା ଘିନି ଆନ୍ମା କହିଲି।
କଲର୍
ତ ଆଇଲୁ ଯେତେବେଲେ ଗୁଟେ ଦୁକାନ ବନ୍ଦ ଥିଲା ଆଉ ଗୁଟେ ଦୁକାନ ଖୋଲା ଥିଲା। ତ ଦେଖୁନ୍, ଇନେ ଦେଖଉଛନ୍ ଆଉ ଆପଣମାନେ ବି ଦେଖୁନ୍, ଇନେ ସେମ୍ କଲର୍ ଅଛେ, ଖାଲି ଡିଜାଇନ୍ ଟିକେ ଟିକେ ଡିଫରେନ୍ସ ଅଛେ, ଟିକେ ଟିକେ ଅଲଗା ଅଛେ ଡିଜାଇନଟା। ଆଉ ସିଆଡ଼େ ଯାହା ରଖୁଛେ ମତେ ମନ୍ ନି ଆସବାର୍, ତ ଇ ଭିତରୁ ଗୁଟେ ନେବି। ଆଉ ମୁନୁ ବାବୁକେ ନି ଆନିନ, ସେ ଶୁଇଛେ। ବଡ଼ ବାବୁକେ କହିଲି ଦେଖବୁ ବୋଲିକିନା, ଝଟନେ ପଲେଇ ଆସ୍ମୁ କହିଲୁ।
ଲେଫ୍ଟ ସାଇଡ଼୍ର ଏଇଟା।
ଆଉ ଏକ୍ଚୁଆଲିରେ ନା ମେନ୍ କଥା, ବାବୁ ଯେତେବେଲେ ସ୍କୁଲନୁ ଆସି 1 ବଜେ, ଗାଧି ବୁଡ଼ିକିରି ଖାନା ପିନା କରିକିରି 2 ବଜସି ଆମର୍।
ଏଥିରେ ଫୋଲ୍ଡ ଟିକେ ଗୋଲ ଦେବେ।
ତ ଏଇଟା ଦିପହରିଆ ଆସିଛୁଁ, ତ ବନ୍ଦ ଅଛେ ଦୁକାନଟା। ସେମ୍ ଜିନିଷ୍ କାଲ୍କା ବି ହେନ୍ତା ଆସିଥିଲୁ 2 ବଜେ, ତ ଦୁକାନ ବନ୍ଦ ଥିଲା। ଆଉ ସମସ୍ତେ ଖାଇ ପିଇକିରି ହେ ଟାଇମ୍ରେ ରେଷ୍ଟ କରୁଥିସନ୍, ତ କେନେ ଆଉ ଖୋଲା ଥିବା ଦୁକାନ। ତ ଦେଖୁନ୍, ହେ ଭିତରୁ ଏଇଟା ଗୋଟେ ମନ ଲାଗଲା ତ ଧରିଥିସି। ବାକି ନାଇଟିର ଟିକେ କପଡ଼ାଟା ପାତଲା ଅଛେ, ତ ଫେର୍ ବି ମୁଇଁ ଆନି ଆସିଲି। ଆହୁରି ବି କିଛି ନେବାର୍ ଥିଲା, ବାକି ନି ମିଲଲା। ତ ଦେଖମା ନେକ୍ସଟ ଫେର୍ କେଭେ କେନ୍ ଦୁକାନ ଗଲେ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବି। ତାପରେ ଏଇଟା ଘରକେ ପଲେଇ ଆସିଲୁ। ବାଦଲର ଲାଗି ବହୁତଟା ଥଣ୍ଡା, ତ ଗରମ ଗରମ ଚାହା ବନେଇଛେଁ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରହୁଛେଁ।